ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହଁ, ତୋର କ'ଣ ପ୍ରଶ୍ନ ଯେ ମଇରେ ଚାଲିଲେ ଛାଇ ନ ପଡ଼ିବ ଏମନ୍ତ ପୁରୁଷ ଜୟ। ନିଶ୍ଚୟ ବ୍ରହ୍ମଶ୍ରେଣୀ, ବ୍ରହ୍ମଶ୍ରେଣୀ ଏଠି କହିନାହାନ୍ତି ନିଶ୍ଚୟ ବ୍ରହ୍ମ ଶ୍ରେଣୀ ମାନେ ବ୍ରହ୍ମ ପ୍ରାପ୍ତି ହେବାଟା ଗୋଟେ ବ୍ୟକ୍ତିଗତ କଥା ନୁହଁ, ସମସ୍ତଙ୍କର ଅଧିକାର ଅଛି ବ୍ରହ୍ମ ପ୍ରାପ୍ତି ହେବା। ଯେ ତମେ ଏକଟା କହୁଛ ମୁଁ ବ୍ରହ୍ମ ପ୍ରାପ୍ତି ହେଲି ଆଉ ବ୍ରହ୍ମପ୍ରାପ୍ତି ହେଇନାହାନ୍ତି, ଏଗୁଡ଼ା ସବୁ ମିଛ କଥା, ବହୁତ ବ୍ରହ୍ମପ୍ରାପ୍ତି। କିନ୍ତୁ ବ୍ରହ୍ମପ୍ରାପ୍ତିର ତାର ବିଲକ୍ଷଣ ବା ତାର ଲକ୍ଷଣ ହେଉଛି ମଇରେ ଚାଲିଲେ ଚିହ୍ନା ନ ପଡ଼ିବ, ମାନେ ଛାଇ ପଡ଼ିବନି। ଅର୍ଥାତ୍ ଯେଉଁମାନଙ୍କର ମୁଁ କହିଛି ନା, ଚନ୍ଦ୍ରକୁ ନେଇ ସୂର୍ଯ୍ୟ ହେବା, ସେଇ ଯେଉଁ ଅଚନ୍ଦ ଲେଖିଛି, ସୂର୍ଯ୍ୟରେ ଜାଗି ହେତୁ କର ଦେହକୁ ବୈରୀଟି ଛାଇ, ଯେବେ ପାରିବୁ ଛାଇ ଖାଇ ତେବେ ତ କାୟା ହେବ ସିଦ୍ଧି, ତୋତେ କହିଲି ଜ୍ଞାନ ବିଧି। ଜ୍ଞାନକୁ ଆସିଗଲେ ତମର ଆଉ ଛାଇ ନାହିଁ। ଜ୍ଞାନକୁ ଯେତେବେଳେ ତମେ ଆସିଯିବ ତମର ଛାଇ ନାହିଁ। ଛାଇ ମାନେ ମାୟା, ଯାହାର ମାୟା ନଥିବ। ଅର୍ଥାତ୍ ଯେଉଁ ଆମର ଯେଉଁ ଚନ୍ଦ୍ର ସୂର୍ଯ୍ୟ ବାଁ ଡାହାଣ ଇଏ ଯେଉଁ ପବନ, ଇଏ କେବେ ଚାଲିବନି। ଅନ୍ନ ଜଳ ବୋଇଲେ ପୃଥିବୀ ଜଳ ତତ୍ତ୍ୱକୁ ଯିବନି, ସବୁବେଳେ ଅଗ୍ନି ନାଭିରୁ ଇଏ ପର୍ଯ୍ୟନ୍ତ କଣ୍ଟାକ୍ଟ ରହିବ ଜ୍ଞାନ ଅବସ୍ଥା ଆସିଲେ, ବୁଝିଲେ। ତେଣୁ ଜ୍ଞାନ ଅବସ୍ଥାରେ ବଞ୍ଚିବା ବହୁତ କଷ୍ଟ ଯେ, ଆଉ ତମେ ଖାଉ ଖାଉ ସବୁବେଳେ ଉଠିଯିବ, ପାଣି ସବୁବେଳେ ଦ୍ୱାରଟା ଖୋଲା ରହିଲା ନା, ଜ୍ଞାନଟା କେଉଁଠୁ ଆସୁଛି? ସେ ବ୍ରହ୍ମରୁ ଆସୁଛି, ହେଲା ନା?
ଆଜ୍ଞା।
ତେଣୁ ଆମର ଯେଉଁମାନେ ବ୍ରହ୍ମଶ୍ରେଣୀରେ ଯିବେ ସେମାନଙ୍କର ଛାଇ ନଥିବ, ଅର୍ଥାତ୍ ତାଙ୍କର ଏ ଚନ୍ଦ୍ର ସୂର୍ଯ୍ୟର ସାଧନା ନଥିବ, ସାଧନାଟା କେବଳ ସତଗୁଣର, ପୁଣି ନିର୍ଗୁଣ ପରେ ନିର୍ଗୁଣାତୀତ ବା ଗୁଣାତୀତ ହେଇଯାଇଥିବେ, ନିର୍ଗୁଣ ହେଇଥିବେ, ଦ୍ୱୈତ ଅଦ୍ୱୈତବାଦୀ ହେଇଥିବେ, ତାହେଲେ ତାଙ୍କୁ ଏଇ ଶ୍ରେଣୀର ନିଆଯାଉଛି। ଏଠି ଏମିତି ନୁହେଁ ଯେ କେଉଁ ଲୋକକୁ ଛିଡ଼ା କରିକି ଚାଲିବ, ଇଏ ଗୋଟେ ପ୍ରକୃତି ବିରୁଦ୍ଧରେ ଯାଇକି ତାଙ୍କ ଛାଇ ପଡ଼ିବନି, ସେଭଳିଆ କରିବାର ଉଦ୍ଦେଶ୍ୟ ଠାକୁରଙ୍କର କିଛି ନାହିଁ। ଏଗୁଡ଼ା ସବୁ ଯିଏ ଠାକୁର ନୁହନ୍ତି ତାଙ୍କର କହନ୍ତି ଯେ ଆମକୁ ଦେଖ ଆମେ ଠାକୁର। ଠାକୁର ଯିଏ ସେ ପୁଣି ଆଉ କେଉଁ ପ୍ରମାଣ ଦେବ? ଯିଏ ମହାପୁରୁଷ ସିଏ କାହିଁକି ଏତେ ପ୍ରମାଣ ଦେବ?
ନା।
ବୁଝି ହେଉଛି? ଏଇମାନେ ଯେଉଁମାନେ ଯିଏ କହୁନାହାନ୍ତି ଏବେ ମୁଁ ଚାନ୍ଦ, ମୁଁ ହାଡ଼ିଦାସ କି ଯଶବନ୍ତ ଦାସ, ତାଙ୍କୁ କହନ୍ତି ସେ ଯଦି ତା ସାଆନ୍ତ ନାଁ କହିବ, ଯେଉଁ ଧର ମୋ ସାଆନ୍ତ ନାଁ ଗୁରୁଚରଣ ପ୍ରଧାନ, ମୁଁ ଏବେ ଘରେ କହିବି ମୁଁ ହେଉଛି ଗୁରୁଚରଣ ପ୍ରଧାନ, ତାହେଲେ ମୋତେ କେଉଁଠି ଗୁଣିଆ କତିକି ନେବେ ନା ଡାକ୍ତର କତିକି ନେବେ?
ଗୁଣିଆ କତିକି ନେବେ, ଆଗେ ନେଇ କହିବେ ଝଡ଼େଇ ଦେବା ଟିକେ।
ତ ଗୁଣିଆ ତ ଆଉ ତା ସାଆନ୍ତ ଲାଗିଛି ତାକୁ, ଆଉ କଣ ଆଉ ତମେ ଅଛ ମାନେ ତମକୁ କିଏ ଲାଗିଛି?
ଲାଗିଛି। ତାଙ୍କୁ ସେଇ ଗୁଣିଆ କତିକି ନେବାକୁ ପଡ଼ିବ।
ଗୁଣିଆ କତିକି ନେବ ନା ନାଇଁ?
ହଁ।
ଯିଏ ଯଶବନ୍ତ କହୁଛି ତ ଗୁଣିଆ କତିକି ନେବ ନା ନାଇଁ?
ନିଶ୍ଚିତ।
ଇଏ ଯିଏ କହନ୍ତି ତାକୁ ଗୁଣିଆ ଦ୍ୱାରା ଝଡ଼େଇବା ଦରକାର।
ଝଡ଼େଇବାକୁ।
ଏଇ ଯୋଉ ହଳଦୀ ପାଣି ମୁହଁରେ ରଖି ଛାଟିଲେ ସେ ଅଣନିଶ୍ୱାସୀ କହିବେ, ମୁଁ
ଟିକେ ଯୋଉ ଚେତନା ଯୋଉ ତାଙ୍କର ସରିଯାଉଛି ସେଟା ପୁଣି ଆକ୍ଟିଭ ହେଇଯିବ।
ତାପରେ ଦେଖ ଯୋଉ ଅନନ୍ତ କେଶରୀ, ଲଲାଟ କେଶରୀ, ଆଉ ଗୋଟେ କ'ଣ ପଦ୍ମ କେଶରୀ, ଇଏ କ'ଣ ଶବ୍ଦଟା କ'ଣ? କେଶରୀ, କେଶରୀ ମାନେ ପଦ୍ମର କେଶର, କେଶରୀ ମାନେ ଏଠି କ'ଣଟା ସିଂହ ଫିଂହ ଭାବୁଛନ୍ତି ନା କ'ଣ?
ଦେବ ଯେମିତି କେଶରୀ,
ପଦ୍ମ କେଶରୀ, ଲଲାଟ କେଶରୀ, ଏ କେଶରୀ ଶବ୍ଦ ହେଉଛି ଜ୍ଞାନର ପ୍ରତୀକ। କେଶରୀ ହେଉଛି ଜ୍ଞାନର ପ୍ରତୀକ। ହୃଦ ପଦ୍ମର କେଶରୀ, ହୃଦ ପଦ୍ମର କେଶରୀ ଯୋଉ ବହୁତ ମହାପୁରୁଷ ସବୁ ଲେଖିଛନ୍ତି। ତେଣୁ ଲଲାଟ ଆଗେ ଅନନ୍ତ କେଶରୀ ବୋଇଲେ କଣ୍ଠ,
କଣ୍ଠ।
ବୁଝିଛ? ତାପରେ ଲଲାଟ ଏଠି ଆଉ ପଦ୍ମକେଶରୀ ରହିଲେ ଏଠି, ଏ ବୁଝ ଯାହା ଏହା ସତ୍ୟ ଆମ ଶରୀରରେ ଆଉ ବ୍ରହ୍ମାଣ୍ଡରେ। ବ୍ରହ୍ମାଣ୍ଡ ବୋଇଲେ କୋଟି ବ୍ରହ୍ମାଣ୍ଡକୁ ନେଇକି ଯୋଉ ସୃଷ୍ଟି କରାହେଇଛି ତା ଭିତରେ ସିଷ୍ଟମଟା ସେୟା ଅଛି। କିନ୍ତୁ ଗୋଟେ ବ୍ୟକ୍ତି କେମିତି ଅନନ୍ତ କେଶରୀ ହେଲା?
କେମିତି ହବ? ହଁ।
ଧର ଏବେ ଯୋଉ ଅନନ୍ତ କେଶରୀ ଯିଏ କହୁଛନ୍ତି ସେ ତାଙ୍କ ମୁଣ୍ଡକୁ ମାପିକି ଦେଖୁନାହାନ୍ତି କେଡ଼ିକି ଟିକେ, ସେ ଯୋଉ ମୁଖଟା ତାଙ୍କ ମୁଣ୍ଡକୁ ହବ ନା କ'ଣ?
ସେ ପୁଣି କହୁଛନ୍ତି କି
ଏଠି ଭ୍ରମ ମାୟା, ଯୋଉ ସଂସାରୀ ଲୋକକୁ ଯୋଉ ମାୟା ଲାଗିଛି ତାଠାରୁ ବଡ଼ ମାୟା ଆଙ୍କୁ ଲାଗିଛି ନା।
ଲାଗିଛି, ହଁ।
ସଂସାର ଲୋକ ତ ଭାରି ଭଲ, ଯୋଉ ମାୟାରେ ଅଛନ୍ତି ତାଙ୍କୁ ବୁଝେଇଦେଲେ ବୁଝିଯିବେ।
ଇଏ
ସିଏ ଯୋଉ ମାୟାରେ ଅଛନ୍ତି ଜମା ବୁଝିବେ କୌଣସି ପ୍ରକାର ସେ ବୁଝିବେ ନାହିଁ।
ବୁଝିବେ ନାହିଁ,
ହଜାର ବୁଝ ନା, ସେ ଶେଷ ପର୍ଯ୍ୟନ୍ତ କହିବେ ମୁଁ ହେଉଛି ସେଇ। ଏ ଯୋଉ ମୁଁ ହେଉଛି ସେଇ, ମୁଁ ହେଉଛି ସେଇ, ଏ ମାୟା। ଯାହାର ନିଜର ଗୁଣ ଥିବ ସେ କେବେ କହିବେନି ମୁଁ ଅନନ୍ତ କେଶରୀ, ସେ କେବେ କହିବନି ମୁଁ ଯଶବନ୍ତ, କେବେ କହିବନି। ଇଏ ଯିଏ କହୁଛନ୍ତି କେବଳ ଠକେଇବା ପାଇଁ ତ ଡାକୁନା ଥରେ ସେ ଯୋଉ ଅନନ୍ତ କେଶରୀ ଆମକୁ ନହେଲେ ଡାକୁନା, ଆମେ ତା କତିକି ଯିବା ଦେଖିବା କ'ଣ ଅନନ୍ତ କେଶରୀ।
କହୁଛନ୍ତି। ଆଜ୍ଞା।
ତୁ ଠିକଣା ଯୋଗାଡ଼ କରେ, ଆମ ଗାଡ଼ି ଯୋଗାଡ଼ କରି ଯିବା, ସେ କ'ଣ ଅନନ୍ତ କେଶରୀ ଦେଖିବା। ଅନନ୍ତ କେଶରୀ କ'ଣ ଆଗେ ଜାଣ? ଅନନ୍ତ କେଶରୀ ବା ଛୋଟିଆ, ମାନେ ଲକ୍ଷ୍ମଣ ମହାରାଜ ତାର ଅଂଶରେ ଆସିଥିଲେ। ମାନେ ଲକ୍ଷ୍ମଣ ଯେ ପାଟି କଲା ପୃଥିବୀ ଥରୁଥିଲା, ତାଙ୍କ ଅଂଶ ବିଶେଷ ଅନନ୍ତ କେଶରୀ ନୁହନ୍ତି, ତାଙ୍କର ଅଂଶରୁ ଆସିଥିଲେ। ଇଏ ସବୁ ମଣିଷ କଳିଯୁଗ ମଣିଷ ଅନନ୍ତ କେଶରୀ ହେଇଗଲେ। ଏ ଲୋକ କେମିତି ଆଲୋଚନା ହଉଛି ସେ ବୁଝୁଛନ୍ତି କେମିତି?
ଆଙ୍କର ବା ଜ୍ଞାନ ନାହିଁ, ସିଏ କହିବ କଣ? ଯିଏ ସିନା ଜାଣିଥିଲେ ସେ ତାଙ୍କୁ କହିବ।
ଭ୍ରମ ସୃଷ୍ଟି କରି ଲୋକ
ଭ୍ରମରେ ପଡି ଯାଇଛନ୍ତି ଆଉ ସେ
ଅନନ୍ତ କେଶରୀ ବଳଦେବଙ୍କୁ କହୁନା, କିଏ ମନା କରି ବଳଦେବ ଅଛନ୍ତି ସେ ଅନନ୍ତ କେଶରୀ।
ହଁ, ଯିଏ ମହାପ୍ରଭୁ
ସେ ରାଜା। ଏବେ କଳିଯୁଗ ସେ ରାଜା ନୁହେଁ ଆଜ୍ଞା। ଏବେ ପୁରୀ ଧାମରେ କିଏ କି ସବୁ ସେ ବଡ଼ ଭାଇ ସେ ନୁହଁ କି? ସବୁ ମୁଖ୍ୟ ବଡ଼ ଭାଇ ନା ନାହିଁ? ଆଉ କ'ଣ ଫେର ହେବେ କଳିଯୁଗରେ ପା ଦାରୁ ବ୍ରହ୍ମ ରୂପରେ ପୂଜା ପାଇବେ। ସେଇଠି ସବୁ କଥା ମର୍ତ୍ତ୍ୟ ବୈକୁଣ୍ଠ ସବୁ ସେଇଠି ଅଛି। ସିଏ ସବୁ ଫେର କାହିଁକି ସେଠୁ ଆସିକି ସବୁ କାହା ଘରେ ଜନ୍ମ ହେବେ? ହଁ, ଏଗୁଡ଼ା ସବୁ ଭୁଲ କଥା। ଆଉ କିନ୍ତୁ ତାଙ୍କ ଅଦୃଶ୍ୟରେ ଯେଉଁ ଶାସନ ଚାଲୁଛି ସେଇଟା କିଏ ଅସ୍ୱୀକାର କରିବନି।
ଆଜ୍ଞା।
କଳିଯୁଗ ଯେମିତି ଶାସନ ଥିଲା, ଯେମିତି ଯେଉଁ ସମୟରେ ଶାସନ ଥିଲା, ଏବେ ତାଙ୍କର ବଳଦେବଜୀଙ୍କ ଶାସନ ଚାଲିଛି, କଳିଯୁଗରେ ଚାଲିଛି ସବୁ ସବୁଆଡ଼େ, ଆମ ଭିତରେ ସମସ୍ତ ଭିତରେ ଇଏ ସମାଜ ଭିତରେ ତାଙ୍କ ଚିନ୍ତାଧାରାଟା କାମ କରୁଛି। ଭଗବାନ ଯାହା ଚିନ୍ତା କରୁଛନ୍ତି, ସିଏ ଶୋଇପଡ଼ିଲେ ବ୍ରହ୍ମାଣ୍ଡ ଶୋଇଲା, ଆଖି ସେ ଖୋଲିଦେଲେ ଫେର ବ୍ରହ୍ମାଣ୍ଡ ତିଆରି ହେଲା।
ଶୋଇଲା,
ତାହେଲେ କାମ କୋଉଠି ହେଉଛି?
ସାଡ଼େ ହଉଛି।
ସବୁଥିରେ ତଳେ ମଣିଷ ଅଛି, ସିଏ ବି କହିଲାଣି ମୁଁ ହେବି ଭଗବାନ।
ଏମିତି କହିକିନି କୁଆଡ଼େ ପଳେଇଲେଣି ଆଉ।
ଆଚ୍ଛା, ସେଇ ଲୋକ ଆଗେ ତାକୁ 11,000 ଭୋଲ୍ଟର ଯୋଉ କରେଣ୍ଟ ଅଛି, ସେଇ ଉଧାର ଦଉନି, କେମିତି ବଞ୍ଚିଯିବ?
ତାହେଲେ ଆମେ ଜାଣିବା ଶକ୍ତି ତ ତାଠାରୁ ତୋର ଶକ୍ତି ଆହୁରି ବଢିଗଲା।
ତାହେଲେ ସେଇ କରେଣ୍ଟଟାକୁ ଧର କରେଣ୍ଟ ଭିତରେ ମଣିଷକୁ ତିଆରି କରାହେଇଛି, ତ ଦେବତା ହେଲେ କୋଉ କରେଣ୍ଟ ହେଇଥିବେ, କେତେ ଶକ୍ତିର ଆଧାରିତ ହେଇଥିବେ? ଏଇ ଯୋଉମାନେ ସାଧାରଣତଃ କହିଦେଉଛନ୍ତି ମୁଁ ମୋତେ ଦେବାଦେବୀ ଲାଗିଲେ, ଲାଗନ୍ତୁ ନ ଲାଗନ୍ତୁ, ସେ କେତେ ଜୋର ଫଁ ଫଁ ହେଉଛନ୍ତି, ମାନେ ତା ବଡ଼ିଟା କଣ୍ଟ୍ରୋଲ କରୁଛି। ଯଦି ଗୋଟେ ପ୍ରେତ ଯାଉ ଲାଗୁଛି, ତା ବଡି ସେ କଣ୍ଟ୍ରୋଲ କରିପାରୁ ନାହିଁ। ପ୍ରେତ ଆମେ ଦେଖୁଛନ୍ତି, ସେ ପ୍ରେତ ହଉ ବା ସେ ନ ହଉ, କିନ୍ତୁ ତାଙ୍କ ଦେଖୁନା ସେ ବଡ଼ିରୁ ଅଲଗା ରକମ ଦେଖାଉଛି କ୍ରିୟା ନା ନାହିଁ?
ଆଜ୍ଞା।
ତେଣୁ ସେ ଯୋଉ ବ୍ରହ୍ମାଣ୍ଡ କର୍ତ୍ତାଙ୍କ ଶକ୍ତିକୁ ଧାରଣ କରିବା ପାଇଁ ଶରୀରରେ କିଏ ଅଛି? ଏଗୁଡ଼ା ଗୋଟେ ମଣିଷ କଥା, ଏଗୁଡ଼ା ସବୁ କହିବ
ମଣିଷ କେମିତି କହୁଛି, କେମିତି କଣ?
ଏ ଯୋଉ ଲୋକ ବୁଝିବାକୁ ଯେମିତି ସେ କହୁଛନ୍ତି ସେମିତି ଆଉ ନା।
ଆଜ୍ଞା।
ଧର ତମେ ଆଗେ ଦେଖୁନା କେତେ ମଣିଷକୁ ବୁଝିବ, ବୁଝିଲେ?
ଆଜ୍ଞା।
ବହୁତ ଲୋକ କହନ୍ତି ଆମେ ତ ସ୍ୱର୍ଗ ଫର୍ଗ ଆଲୋଚନା ଦେଖାଉଛନ୍ତି କେମିତି ବହି ଭିତରେ ପଢ଼ିକି ଏମିତି ଏମିତି କଥା କହୁଛନ୍ତି। ସେ ସେଇ କଥା ଥରେ ବାବାଙ୍କୁ ଜଣେ ପଚାରିଲା, କହିଲା ବାବା ଇଏ ସ୍ୱର୍ଗ ନର୍କ ଇଏ ସବୁ ଠିକ୍ ନା ଭୁଲ? ଯିଏ ପ୍ରଶ୍ନରେ ବୁଝିଯିବା ଦରକାର ସେ ଲୋକ ନର୍କରେ ଅଛି, ନର୍କରେ ସେ ଅଛି, ସେ ଲୋକ ନର୍କରେ ଥିବାରୁ ସ୍ୱର୍ଗ କଥାଟା ଚିନ୍ତା କରୁଛି। ତେଣୁ ସ୍ୱର୍ଗ ନର୍କ ଇଏ ତ ଭିନ୍ନ କଥା, କୋଉଠି ଅଛି ନ ଅଛି କେହି କ'ଣ ଦେଖିଛି
ନା?
ଦେଖିକି ଏମିତି ଧର ମହାତ୍ମା ଗାନ୍ଧୀ, ମହାତ୍ମା ଗାନ୍ଧୀ ଯଦି ଏବେ ପ୍ରକଟିତ ହେଇକି ପୁଣି ମହିଷା ନୀତିଟା ଶିଖାନ୍ତେ, ଆମେ ଜାଣନ୍ତା ବି ମରିଗଲା ପରେ ବି ସେ କହୁଛନ୍ତି କି ବଡ଼ ବଡ଼ ଯେଉଁ ପରମ ପରମହଂସ ହେଲେ କି ଯିଏ ଯିଏ ସବୁ ଗଲେ ହରିଦାସ ହୁଅନ୍ତୁ, ପ୍ରକଟିତ ହେଇ କିଛି କହୁଛନ୍ତି ଏବେ ତ କିଛି କହୁନାହାନ୍ତି। କହୁଛନ୍ତି ଇଏ ମନକୁ କହୁଛନ୍ତି ଆମେ ଅଚାନ୍ତ ଅପଚାନ୍ତ, ଇଏ କଥା ମିଛ କଥା, ବୁଝିଲେ?
ନା? ଆଜ୍ଞା।
ତେଣୁ ନର୍କରେ ଥିବା ଲୋକ ସ୍ୱର୍ଗ କଥାକୁ ଚିନ୍ତା କରେ, ସ୍ୱର୍ଗରେ ଥିବା ଲୋକ କେବେ ନର୍କ କଥା ଚିନ୍ତା କରିବ ନାହିଁ। ଧର ଗୋଟେ ପିଲା 99% ରଖୁଛି, ସେ ଫେଲ୍ କଥା କାହିଁ ଚିନ୍ତା ମୁଣ୍ଡକୁ ଆସିବ? ଫେଲ୍ ଆସିବନି, ମାଇଣ୍ଡରେ ଆସିବ କାହିଁକି?
ଆସିବ କାହିଁକି?
ସେ ଭୁଲି ଯାଉଛି। କହିଥିଲେ ଯେ ଯଦି ଆମ ଏତିକି ପିଲା ପାସ୍ କରିଛନ୍ତି, ସେ କହିଲେ ମୁଁ ବି ତା ଭିତରେ ଅଛି। ଏମିତି ଆସି ଗୋଟେ ପିଲା ପାସ୍ କରି ନା ମୁଁ ସେଇ ପିଲାଟା ହେଇଥିବି, ଦେଖିଲା ସେ ପିଲା ସେଇ ପିଲା, କନଫିଡେନ୍ସ କେତେ?
ଆଜ୍ଞା।
ଯିଏ 99 100 ରଖୁଛି ସିଏ ଫେଲ୍ କଥାଟା ତା ମୁଣ୍ଡକୁ କାହିଁକି ଆସିବ?
କାହିଁକି ଆସିବ? ସେ ତ ରଖିଛି, ଆସିବ କାହିଁକି?
ଯିଏ ସ୍ୱର୍ଗରେ ଅଛି ନର୍କ କଥାଟା କାହିଁକି ଚିନ୍ତା କରିବ?
କାହିଁକି
ତେଣୁ ନର୍କରେ ଥିବା ଲୋକ ହିଁ ସ୍ୱର୍ଗ କଥା ଚିନ୍ତା
ଟିକେ ଉର୍ଦ୍ଧ୍ୱକୁ ଯିବ ଭଲ।
ନାଇଁ ନାଇଁ, ଭାବନାଟା ନୁହେଁ।
ହଁ, ହଁ।
ଭଲ ହେଇଥିବ।
ହେଲା।
ଆଜ୍ଞା।
ସେଠୁ ସିଏ ଡାଇରେକ୍ଟ କହିଲେ ତା ଅର୍ଥ ତୁ ନର୍କରେ ଅଛୁ, ସ୍ୱର୍ଗ କଥା ତୋ ମନକୁ ଆସୁଛି।
ଆଜ୍ଞା।
ଆଜ୍ଞା।
ଏଇ ନର୍କ କ'ଣ ନା, ଯଦି ଆମେ ଦେଖୁନା ଆମ ଜୀବନଟା ଆଜି ଗୋଟେ ଦିନ ଯାଇଥିବ, ଯଦି ଦୁଃଖରେ ଭାଙ୍ଗିକି ଦୁନିଆ ହେଇଥିବ, ସେଇଟା ନର୍କ ନା ନାହିଁ?
ଆଉ
ଆଜି ଦିନଟା ଯଦି ହସିଥିବୁ ମଜାରେ ହେଇଥିବ, ସେଇଟା କ'ଣ?
ଆନନ୍ଦ ସ୍ୱର୍ଗପୁର।
ସ୍ୱର୍ଗ ନା ନାହିଁ? ତାହେଲେ ପ୍ରତିଦିନ ସ୍ୱର୍ଗ ନର୍କ ଭୋଗ ଏଠି ଅଛି ନା ନାହିଁ?
ଅଛି।
ତେଣୁ ଯଦି ଖୁସି ରହିବୁ ତୁ ନର୍କ କଥା ତୋର କ'ଣ ଚିନ୍ତା
ଆସିବ କୋଉଠୁ? ଚିନ୍ତା ନାହିଁ ଆଉ ନା?
ଅଛି ଚିନ୍ତା କରି ଦେଖ ସବୁବେଳେ, ସ୍ୱର୍ଗ ଏଇଠି, ନର୍କ ଏଇଠି।
ଠିକ।
ଏଠୁ ସରୁ ଆଉ ତାପରେ ଯୋଉ ସ୍ୱର୍ଗ ନର୍କକୁ ଯିବ ସେ ତ ଅଲଗା କଥା ରହିଛି।
ନା ନାହିଁ? ଏଇଠି ସ୍ୱର୍ଗ, ଏଇଠି ନରକ, ସେଇଲାଗି କୁହାହେଇନି। ତୁମେ ସକାଳୁ ଉଠିକି ଆଗେ ହସୁନା, ମାନେ କୋଉଥିରେ ନା ଦୁଃଖରେ ହସି ଶିଖ। ଆମେ ଦୁଃଖରେ ହସିପାରିବା ନାହିଁ।
ନାହିଁ।
ଆମେ ଯେତେ ସବୁ ଇଏ କରୁଛନ୍ତି, ଆମେ ବହୁତ ଖୁସି ହଉନାହାନ୍ତି?
ହଁ।
ଆମ ଭିତରେ ଦୁଃଖ କୁଆଡ଼େ ପଳଉଛି ନା ନାହିଁ?
ଆଜ୍ଞା।
ଯୋଉ ଆନନ୍ଦ ରହୁଛି ସତ୍ସଙ୍ଗ ଭିତରେ, ଆଉ ଗୋଟେ ଦୁଃଖଟା ଆସୁଛି କି?
ନା।
ସେଟା ଭାଙ୍ଗିଲେ ଦୁଃଖ ଆସିପାରେ। ତେଣୁ ଆନନ୍ଦ ରହିଲେ, ଯିଏ ଆନନ୍ଦରେ ଅଛନ୍ତି, ଖୁସିରେ ଅଛନ୍ତି, ମାନେ ପଇସା ଥାଇ କଥା କହୁନି, ପଇସା ସହିତ ତାର ସମ୍ପର୍କ ନାହିଁ, ଯେ ଭଲ ଖାଇକି ଆ ସହିତ ସମ୍ପର୍କ
ପଇସା ନଥାଇ ସମ୍ପର୍କ
ନା।
ମନକୁ ନେଇକି ଯେଉଁମାନେ ମନ ବହୁତ ଖୁସିରେ ଅଛି ସ୍ୱର୍ଗରେ, ଆଉ ଯେଉଁମାନଙ୍କର ବହୁତ ଧନ ଥାଇକି ନର୍କରେ, ଆଉ କଣ ଅଛି?
ନର୍କରେ ଆଉ।
ମନଟା
ଆଉ ସ୍ୱର୍ଗ ନର୍କ କୋଉଠି ଆସିବ, ବୁଝିଲେ? ତାପରେ ଜଣେ ପଚାରିଲା, ବାବା ଠିକ କଥା, ଆପଣ ତ ଯାହା କହିଲେ ଠିକ, କିନ୍ତୁ ଆମେ କୋଉ ପୁଣ୍ୟ କଲେ ସ୍ୱର୍ଗକୁ ଯିବୁ? କହିଲେ ତୁ ବାପା କହୁନୁ, ତୋର ତ ପରେ ବୁଝିବ କ'ଣଟା କଲେ ସ୍ୱର୍ଗକୁ ଯିବ। କହିଲେ ମୁଁ ଭାବୁଛି ବୋଧେ ବହୁତ ଲୋକଙ୍କୁ ଖୋଇଲେ ସ୍ୱର୍ଗ ପ୍ରାପ୍ତି ହେଇଯିବ।
ହବ।
କହିଲା, ଭଲ କଥା, ଏଇଟା କିଏ ମନା କରୁଛି? ଏଇଟା ତ ବହୁତ ଭଲ ଯଜ୍ଞ, ଅନ୍ନ ଯଜ୍ଞ। କିଏ କହିଲେ ନା, ବଡ଼ ବଡ଼ ଯଜ୍ଞ କଲେ ଆମେ ସ୍ୱର୍ଗକୁ ପଳେଇବା।
ଯିବୁ।
ସେ କହିଲେ ନାଇଁ, ତୋ କଥା ବାପା ଠିକ। ଆଉ ଜଣେ କହିଲେ ନାଇଁ, ଗରିବ ଲୋକଙ୍କର ସେବା କଲେ ବି ସ୍ୱର୍ଗକୁ ଯାଇହେବ।
ଯାଇପାରିବ।
କହିଲେ ହଁ, ଇଏ ବି ଭଲ କଥା, କିନ୍ତୁ ତମେ ଯୋଉ ସ୍ୱର୍ଗକୁ ଯିବ, ତୁ ବି ସ୍ୱର୍ଗକୁ ଯିବୁ, ସିଏ ବି ସ୍ୱର୍ଗକୁ ଯିବ, କିନ୍ତୁ ଆଗେ ତିନି ଜଣ ମର, ମଲେ ତାପରେ ଯିବ ନା ଏବେଠାରୁ ସ୍ୱର୍ଗକୁ ଯିବ?
ନା। ସେଟା କଣ ମଲେ କଣ ଯାଇ ହବ?
ନା, ଯେକୌଣସି ଲୋକ ମଲେ ସ୍ୱର୍ଗକୁ ଯିବ କିମ୍ବା ନରକକୁ ଯିବ।
ଯାଇଛି ନ ଯାଇଛି ଆସିଲେ କହିବ ନା।
କିନ୍ତୁ ତାର ପ୍ରଥମଟା କଣ?
ଯିବ ମାନେ ମରିବ, ହଁ, ଆଗେ
ମରିବ ନା ଆଉ। ମରିବାଟା ଫାଇନାଲ ନା ନାହିଁ? ଆଗେ ମଲେ ତାପରେ ସେ ସ୍ୱର୍ଗ ଯିବ କି
ଆଗ ମରିବ।
ପାରିବ ମରିବ।
ନର୍କ ଯିବ। ତେଣୁ ଆଗେ ମୃତ୍ୟୁ ଚିନ୍ତା ହବ ନା ଆଗେ ସ୍ୱର୍ଗ ନର୍କ ଚିନ୍ତା ହବ?
ଆଗେ ଆପଣ କହିବେ ଆଗେ ତା ମୃତ୍ୟୁ ଆଗେ ଚିନ୍ତା ହବ।
ହଁ, ତାହେଲେ ମୃତ୍ୟୁଟା ଆଗେ ଆଗରେ ତମ ତିନି ଜଣଙ୍କର ଅଛି, ତାକୁ ଚିନ୍ତା କର। ତମେ ମଲେ ସ୍ୱର୍ଗକୁ ଯିବ କି ନର୍କ ଯିବ, ଏପର୍ଯ୍ୟନ୍ତ ମହାପୁରୁଷ କେହି ଯାଇ କହିନାହାନ୍ତି ଆମେ ସ୍ୱର୍ଗକୁ ଆସିଛୁ କି ନର୍କକୁ ଆସିଛୁ। କହିଲେ?
ନା।
ମୁଁ ତ ବହୁତ ଲୋକଙ୍କୁ କହିଛି, ବାବା ତମେ ଗଲେ ମତେ ଟିକେ କହିବ।
କାଇଁ?
ମାଳି ବୁଢ଼ୀ କହିଛି, କାଳି ବୁଢ଼ୀ କହିଛି,
କାଇଁ?
କାଳି ବୁଢୀ ଗଲେଣି ନା ଅଛି?
ସମସ୍ତେ ଯାଇଛନ୍ତି, କିନ୍ତୁ କାହିଁ?
ଆଜି କାଳି ବୁଢୀ କଥା କହୁଥିଲା।
ଏତେ
କିନ୍ତୁ ମୁଁ ଜାଣିପାରେ ଭିତରେ ଯେ ଯେତେବେଳେ ମୋର ଜ୍ଞାନର ଉଦ୍ରେକ ଅଧିକା ହେଉଛି, ମୋତେ କିଏ କୃପା କରୁଛନ୍ତି, ତେଣୁ ମୁଁ ବୁଝେ ମୋ ବାପା ଅଛନ୍ତି କି ଅମୁକ ଅଛନ୍ତି, ହେଲା କି?
ଆଜ୍ଞା।
ଧର ଆମେ ଅଚ୍ୟୁତାନନ୍ଦ ଜ୍ଞାନ କହୁଛନ୍ତି, ତାହେଲେ ଆମେ ଭାବୁଛନ୍ତି ଅଚ୍ୟୁତାନନ୍ଦଙ୍କର କୃପା ଆମ ପ୍ରତି ଥିବ।
ଅଛି, ହଁ।
ତା ମାନେ କ'ଣ ଅଚ୍ୟୁତାନନ୍ଦ ମୁଁ?
ନା।
ନା।
ଯାହାଙ୍କର କୃପାଟା ଭିତରେ ବର୍ଷେ, କୃପାଟା କ'ଣ ଉପରୁ ଦେଖାଦେବାକୁ କୃପା ହେଲା ତାକୁ କୃପା ହେଲା, ବୁଝିହେଲା?
ନା, ଆଜ୍ଞା।
ତେଣୁ ମୃତ୍ୟୁଟା କେବଳ ମୃତ୍ୟୁ ଆଗକୁ ଆସୁଛି। ତେଣୁ ମୃତ୍ୟୁ ଯେତେବେଳେ ନିଶ୍ଚିନ୍ତ, ତାପରେ କ'ଣ ସ୍ୱର୍ଗ ନର୍କ ଆଉ ଗୋଟେ କଥା, ସେ ତ ଦେଖିନାହାନ୍ତି କେହି ନା।
ନା।
ବ୍ରାହ୍ମଣମାନେ କହୁଛନ୍ତି ଏକାଦଶୀରେ ତମ ପ୍ରେତକୁ ଆମେ କୋଉଠି ପଠେଇଦେଲୁ? ବୈକୁଣ୍ଠ।
ବୈକୁଣ୍ଠ।
କିଏ ଦେଖୁନା ତମେ ପଠେଇଲ ବୋଲି।
ସେଟା କ'ଣ ଦେଖେଇ ହବ ନା କିଛି କରିହବ?
ଆଉ ଯୋଉଟା ଦେଖେଇ ହବନି ଭଗବାନ, ତାରି ଉପରେ ଟାଉଟରି ଅଧିକା ହଉଛି ନା ନାହିଁ?
ହଉଛି।
ମୁଁ ତ ଭଗବାନ ପଠେଇଦେବି ବୈକୁଣ୍ଠପୁରକୁ, କେତେ ଲକ୍ଷ ନା 10 ଲକ୍ଷ ଦେଲେ ପଠେଇଦେବି। ଏମିତି କ'ଣ ନେଉନାହାନ୍ତି ଲୋକ? ଆଉ ମୁଁ ଅସୁବିଧା କ'ଣ ଅଛି? ଆମ ଏତେ କେହି ଦେଖିଛି ନା? ଗୁରୁ ଶିଷ୍ୟ କିଏ ରହିବେ ଯେ ମଲା ବେଳେ ସେ ପ୍ରଳୟ ବେଳେ ଯୋଉ ପ୍ରଳୟରେ ମରିବେ, ଆଉ ସେତେବେଳେ କିଏ କାହାକୁ ପଚାରିବ? ଧର ଲୋକ ଏଇ ଯୋଉ କହିଥିଲେ, ଏଇ ଯୋଉ ସତ୍ୟବନ ଚ୍ୟାନେଲ ହଉ, ସେମାନେ ଏକ ବଡ଼ ଚ୍ୟାନେଲ କଲେନି ନା ବହୁତ ଦିନ, 20ରେ ଅବଶ୍ୟ କହିଥିଲେ, 21ରେ କହିଥିଲେ, 22ରେ କହିଥିଲେ।
କାଇଁ?
ଯୋଉ ଲୋକ କହିଥିଲେ ସେଇ ଲୋକ ପଳେଇଲେନି, ଆଉ ତ ହେଲାନି 22ରେ, ପୁଣି ବି ଚାଲିଛି 23, 24, 25 ଚାଲୁନି।
ହଁ।
ଏଥିରେ ମୁଁ ଏଇଠି ଗୋଟେ ପଢୁଛି ଲୋ, ଜାଇଫୁଲ 18 ହୋଇବ ଶେଷ, 19 ବଛା ବଛି ବିଶେଷ, 21 ଅବଶେଷ ରହିବଟି ଯେଉଁମାନେ ସତ୍ୟଯୁଗ ସୁଖ ଭୋଗିବେ ଦିନେ ଲୋ ଜାଇଫୁଲ ବଳଦେବଙ୍କ ଦର୍ଶନ ପଡ଼ିଯାଉଛି।
ଆଜ୍ଞା।
21 ଠାରୁ ଜାଣ ସପତ୍ରିଶ ଅଙ୍କ ଯାଏ ପ୍ରମାଣ ଲୋ ଜାଇଫୁଲ, ଭକ୍ତ ସଙ୍ଗେ ଭଗବାନ ସପ୍ତଦ୍ୱୀପେ ସପ୍ତବର୍ଷ ଭ୍ରମଣ କରିବେ ସେ ପୀତବାସ ଲୋ ଜାଇଫୁଲ ମଇ ଫାରା କରିବେ ଉଶ୍ୱାସ। କିଛି ଦିନ ଖେଳି ବୁଲି ଅନ୍ତର ହେବେ ବୈକୁଣ୍ଠ ବିହାରୀ ଲୋ ଜାଇଫୁଲ, ଠିକ 29 କର ଠାରି କହିଲେ ହାଡ଼ିଆ କମାର ଲୋ ଜାଇଫୁଲ ମୁଇଁ ଅଚ୍ୟୁତଙ୍କ ପରିବାର। ଆଚ୍ଛା, ଅଚ୍ୟୁତଙ୍କ ପରିବାର କ'ଣ ହାଡ଼ିଦାସ
ନା।
ପରିବାର ବେଲେ ଅଚ୍ୟୁତ ଗୋତ୍ରରେ ଆଇଛନ୍ତି, ନିରାକାର ଗୋତ୍ରରେ ସେ ଆସନ୍ତି, ଅର୍ଥାତ୍ ଅଦ୍ୱୈତ ବ୍ରହ୍ମକୁ ଜାଣିଥିବା ଲୋକ ସେ କହୁଛି ଏ କଥା। ତେଣୁ ଯେତେବେଳେ ହାଡ଼ିଦାସ କହିଲେ, ଆଚ୍ଛା କହନି, ଏବେ ତ କହିଦେଲେ 18 19 କ'ଣ, 18 19 21 37 29 କ'ଣଟା?
ଏ ତ ସାଲ ନୁହଁ।
ବର୍ତ୍ତମାନ ଯେଉଁ ରୋଜଗାର କରିବା ପାଇଁ ବାଟ ଫିଟି ଯାଇଛି ନା ନାହିଁ? 18 କହିଲେ, ଆଉ ତ ତାଙ୍କୁ ଯେତେବେଳେ କହୁଛନ୍ତି ଏଇଟା 29ରେ ହବ, ତାଙ୍କୁ କହୁନା 18 19ରେ କ'ଣ ହେଇଯାଇଛି?
ଯେଉଁ 18 19ରେ ଯେଉଁ ପ୍ରଥମେ କହିଲେନି ଯେ 18 ହୋଇବ ଶେଷ, 19 ଆଗେ 18 19ରେ ଯେଉଁ 2018 19ରେ କ'ଣ ହେଇଛି, ବଛାବଛି କେଉଁଠି ହେଇଛି?
ବଛାନି ଯୋଉ ବାତ୍ୟା ଫାତ୍ୟା ହେଇ କିଛି ଲୋକ ମରିଯାଇଛନ୍ତି ଆଉ।
ନା, ସିଏ ପା ଭାରି ଚାଲାକ, ସିଏ କହିବେ ଆମେ ବାଛି ସାରିଲୁ। ସିଏ କ'ଣ କମ୍ ଚାଲାକ ରୋଜଗାର କରିବାକୁ? ଗୋଟେ ଗୋଟେ କହୁଛି ସଂସାର ଲୋକକୁ ପରିବର୍ତ୍ତନ କରିପାରିବ।
ବୁଝେଇ ହବ।
ବାହାରି ମାନେ ବା ସିଏ ତାର ବାଛି ଦେଇଥିବ 12 ଜଣ, ମୁଁ ବାଛି ତତେ ବଞ୍ଚେଇବି। ତା ପାଖରେ ଯୋଉ 12 ଜଣ ଥିବେ ସିଏ ବା ଛାତି ଫୁଲେଇ ବଇଛନ୍ତି ଆମେ ଅମକେ ଧମକେ, ବୁଝିଗଲେ?
ଆଜ୍ଞା।
ମରଣ ବେଳେ ବିପରୀତ ବୁଦ୍ଧି। ଏଇଟା କଥା, ଏଇଟାକୁ ଆଗେ ବୁଝୁନାହାନ୍ତି। ଏଇଟା ତ ଗୋଟେ ଭଲ କଥା। ତାହେଲେ 18 କ'ଣ, 19 କ'ଣ, 21 କ'ଣ, ପୁଣି ତମର ଠିକାଟା ହେଲା 29।
21 କ'ଣ,
ଭଲ ପାଥଟି ମୁଁ ଯିବ ଅଛି ହଁ ବାଜୁ। ତେଣୁ ଏଇ ଯେଉଁ ଅର୍ଥ ଆକୁ ଯଦି ଆମେ ତାକୁ ତତ୍ତ୍ୱ ନ ବୁଝିବା, ତାହେଲେ ଆମେ କେତେ ଦିନ ଏମିତି ଏଇ କଥା ଗୁଡ଼ା ଶୁଣିବା? ହେଲା, ଏଇଟା ତ କେତେ ଆଗେ ଯଦି ଆମେ 18 19ରେ ଏ କଥାଟା ହେଇଥାନ୍ତା, ତାହେଲେ ଆମେ ବର୍ତ୍ତମାନ 23 24 କଥା ଉଠୁଥାନ୍ତା, ବୁଝିଲେ?
ଆଜ୍ଞା।
ତେଣୁ ଏଠି କିଛି ହେଇନି 18 19ରେ, 21ରେ ଅବଶେଷ ରହିଛି, 21 ବି ଗଲାଣି।
ଆଜ୍ଞା।
ଅବଶେଷ ମାନେ 21 ଠାରୁ ଯିଏ ରହିଲେ ସେଇ ତାଙ୍କର ଭଗବାନ ସହିତ 37 ଅଙ୍କ ପର୍ଯ୍ୟନ୍ତ ଲୀଳା କରିବେ।
କରିବେ।
ତାପରେ ଶେଷରେ ସେ 29 କି ଠାବ କର ଅଙ୍କ ଉପରେ ଚଲେଇଛନ୍ତି। ଅଙ୍କ ସଂଖ୍ୟା ନୁହଁ, ଅଙ୍କ। ଏଇଟା କେଉଁ ଅଙ୍କ କାହାର ଲେଖିଛନ୍ତି କି? ରାମଚନ୍ଦ୍ର ଦେବଙ୍କ ଅଙ୍କ କି କେଉଁ ଆମର ଏବେ ଯିଏ ଅଛନ୍ତି ତାଙ୍କ ଅଙ୍କ, ବୁଝିଲେ? କେଉଁ ଅଙ୍କକୁ ଲେଖିଲେ? ଆଉ ଏଥିରେ କେମିତି ଆମେ ଯାଇପାରିଲା? ସେ ଅଚ୍ୟୁତଙ୍କ ପରିବାର ସେ ଲେଖି ସାରିଲେଣି। ଅର୍ଥାତ୍ ବ୍ରହ୍ମ ପ୍ରାପ୍ତି ପାଇଁ ଯେଉଁ ବିଶେଷ ଆବଶ୍ୟକତା ତତ୍ତ୍ୱ ଅଛି, ତତ୍ତ୍ୱର ବ୍ୟାଖ୍ୟା ହେଇଛି, ହେଲା ନା ନାହିଁ?
ଆଜ୍ଞା।
କିନ୍ତୁ ତମେ ଆକୁ ପଇସା ରୋଜଗାର ପାଇଁ ମସିହାରେ ପକେଇଦେବ,
ପକେଇଦେବ,
ହେଲା କି?
ଆଜ୍ଞା।
କିନ୍ତୁ ତମେ ଏଇଟା ସବୁ କ'ଣ? ଏଇଟା ସବୁ କେବଳ କମର୍ସିଆଲ କଥାରେ ବୁଝା ହଉଛି, କିନ୍ତୁ ପ୍ରକୃତ ଜ୍ଞାନୀ ଲୋକ କ'ଣ ଲେଖିଛନ୍ତି ତାକୁ ବୁଝିବା ଦରକାର।
ଦରକାର।
ଇଏ ହେଲା। ମୁଁ ଗୋଟେ ସେଇ ଅର୍ଥରେ ଗୋଟେ କାହାଣୀ କହୁଛି, ଭଲ ହବ। ମୁଁ ୟାକୁ ବ୍ୟାଖ୍ୟା କରୁନି ଏଇଥିପାଇଁ, ସବୁବେଳେ ଗୋଟେ ବ୍ୟାଖ୍ୟା କରିକି ଡିଷ୍ଟର୍ବ କରିବା ଭଲ ନୁହଁ, କିନ୍ତୁ ଆଗେ ବୁଝିବାକୁ ଚେଷ୍ଟା କର ନିଶ୍ଚିତ ଆର ବ୍ୟାଖ୍ୟା କ'ଣ ଅଛି।
ଆଜ୍ଞା।
ହେଲା ଯେ ଗୋଟେ କାହାଣୀ କହୁଛି, ତମେ ସରସ୍ୱତୀ ହୁଅନ୍ତୁ, ସରସ୍ୱତୀ ଜ୍ଞାନଦାତା, କାଲି ବି ସେଇ କଥା ପଡ଼ିଥିଲା ସାରଳାଙ୍କ କଥା କି ଯେ ଲକ୍ଷ୍ମୀ ହେଲେ ଧନ, ଯେ ଯେ ଦେବାଦେବୀ ଅଛନ୍ତି, ଯଦି ଜଣକୁ ଖାଲି ଧନ ଦିଆହେଉଛି, ବୁଝିହେଲା?
ଆଜ୍ଞା।
ସେ ଗର୍ବୀ ହେଇଯାଉଛି ନା ନାହିଁ?
ଗର୍ବୀ ହେଇଯାଉଛି।
ଅହଙ୍କାର ବଢ଼ିଯାଉଛି ନା ନାହିଁ?
ବଢ଼ିଯାଉଛି।
ଜଣକୁ ଯଦି ସରସ୍ୱତୀ ଖାଲି ଇଏ କରୁଛି, ତାର ଜ୍ଞାନ ବୋଲି ସାଂସାରିକ ଜ୍ଞାନ ବଢ଼ୁଛି, ଏଇ ଯେଉଁ ପୁରାଣ ଶାସ୍ତ୍ର, ସେ ବି ଅହଙ୍କାରୀ ହେଉଛି ନା ନାହିଁ?
ହଉଛି।
ମୋତେ କେହି ଶାସ୍ତ୍ରରେ ପାରିବେନି, ମୋତେ ଏଥିରେ ପାରିବେନି ନା। ଆଗେ ପ୍ରଥମେ ଜାଣିବ ଯେଉଁଠି ଶାସ୍ତ୍ର ସରିଯାଇଛି, ଯେଉଁଠି ଧନ ସରିଯାଇଛି, ସେଇଠି ଜ୍ଞାନ ଅଛି। ଧନ ଥିଲା ପର୍ଯ୍ୟନ୍ତ ନା ଜ୍ଞାନ ଆସିବ, ନା ଏଇ ଯେଉଁ ବାହ୍ୟ ଜ୍ଞାନ, ଏ ଯେଉଁ ବିଦ୍ୟା ଥିଲା ପର୍ଯ୍ୟନ୍ତ, ଯେଉଁ ସାଂସାରିକ ବିଦ୍ୟା ଥିଲା ପର୍ଯ୍ୟନ୍ତ ଜ୍ଞାନ ଆସିବ। ସବୁର ଅନ୍ତ ହିଁ କ'ଣ? ବୁଦ୍ଧିର ଖେଳ ଯେଉଁଠି ସରିବ ସେଇଠି ଶ୍ରଦ୍ଧା ଆସିବ। ଯେପର୍ଯ୍ୟନ୍ତ ଆମେ ବୁଦ୍ଧିର ବିଚାର ଚାଲିଛି ସେଠି ଶ୍ରଦ୍ଧା ଆସିବ ନାହିଁ।
ନାହିଁ।
ଛୋଟ ପିଲାର ଶ୍ରଦ୍ଧା କାହିଁକି? ତାର ବୁଦ୍ଧି ବିଚାର ନାହିଁ, ଆମ ବୁଦ୍ଧିଟା ଯେତେବେଳେ ବିଚାର ଶୂନ୍ୟ ହେଇଯିବ, ସେତେବେଳେ ଶ୍ରଦ୍ଧା ସେତେବେଳେ ବା ଏକାତ୍ମିକ ଭାବ ଆସିବ, ନିଶ୍ଚୟାତ୍ମକ ଭାବ ଆସିବ, ବୁଦ୍ଧି ଆଉ ବିଚାର କରିବ ଯେଉଁଠି ବିଚାର ବୁଦ୍ଧି ବନ୍ଦ କରିଦେବ ସେଇଠି ଶ୍ରଦ୍ଧା ତିଆରି ହେଉଛି, ପ୍ରେମ ତିଆରି ହେଉଛି।
କିଛି ନାହିଁ। ଆସିଯିବ ନାହିଁ। ଆଜ୍ଞା।
ସେଇରକମ ଧନ ଯେଉଁଠି ସରିଯାଉଛି ସେଇଠି ଜ୍ଞାନ ତିଆରି ହେଉଛି। ଜ୍ଞାନ ବୋଇଲେ କେଉଁ ଜ୍ଞାନ? ବ୍ରହ୍ମଜ୍ଞାନ କଥା।
ବ୍ରହ୍ମଜ୍ଞାନ।
ଆଉ ସଂସାରରେ ଯେଉଁଠି ଅହଙ୍କାର ଜ୍ଞାନ ଅଛି ସେଠି କେଉଁ ସେ ଜ୍ଞାନ ଆସିବ କି?
ନା।
ସେ ଅନ୍ତ ହେଲେ ଯାଇକି ଆସିବ। ତେଣୁ ଦେଖିବ ଥରେ କାହାଣୀ ମାଧ୍ୟମରେ କହୁଛି, ଠାକୁରଙ୍କ ମୁହଁକୁ ବା ପାଦକୁ ସବୁବେଳେ ହନୁମାନଜୀ ଅନେଇକି ବସନ୍ତି। ହନୁମାନଜୀଙ୍କ କାମ କ'ଣ କି? ଏଇ ପାଦ ତିନିଟାକୁ ଅନେଇକି ବସିବେ। ଏ ନୁହଁ କି?
ଆଜ୍ଞା।
ଏଇ ପାଦ ହେଉଛି ଏଇ ହନୁମାନ ବି ଏଇଠି। ହନୁମାନ ତମେ କାହିଁ ହଉନା? ତମେ ହଉନା, ତମେ ସେ ପାଦକୁ ଧରିକି ବସୁନା, ତମେ ହନୁମାନ ହେଇଯିବ, ତମେ ବି ସାତ ସମୁଦ୍ର ଡେଇଁଯିବ, ତମେ ବି ଅଜର ଅମର ହେଇଯିବ। ସବୁ ଗୁଣ ତମରି ପାଖରେ ଅଛି, କୋଉଠି ନାହିଁ। ସେ ହନୁମାନଜୀଙ୍କ ପାଖରେ ଥିଲା, ତମର ନାହିଁ ନା, ତମେ ହନୁମାନଜୀ ହେଇପାରୁନ। ପ୍ରଥମେ ଯେଉଁ ମୃତ୍ୟୁ ଆସୁଛି, ତମେ ଆଗେ ଠାରୁ ସତ୍ୟ କରନା, ମୁଁ ମରିବି ନାହିଁ। ଇଏ ବି ଅଛି ସୂତ୍ର, ଏଇଆକୁ ଧରିଲେ ମୃତ୍ୟୁ ବି ହବ ନାହିଁ।
ନାହିଁ।
ସିଏ ପା ଲେଖିଛନ୍ତି ନା ଅମର ବୋଲି, ସିଏ ହନୁମାନଜୀ ଅମର ନୁହନ୍ତି?
ଆଜ୍ଞା।
କେମିତି ଅମର ହେଲେ?
ସେଇଟା ଆଜ୍ଞା।
ସେ ପାଦ ପାଇଁ ନା ନାହିଁ? ତେଣୁ ତମେ ଯଦି ପ୍ରତିଦିନ ଧରି ତାକୁ, ତମର କ'ଣ ସଂସାର ସହିତ ଆକୁ 20 ଅଧଘଣ୍ଟାର କଥା, ଯଦି ପୁରା 24 ଘଣ୍ଟା ଲାଗିବ, ତମେ କେଉଁ ଅବସ୍ଥାକୁ ପଳେଇବ କହୁନ?
ସେଇ ଅବସ୍ଥାକୁ ପଳେଇବ।
ଆମର ସେଠି ଶ୍ରଦ୍ଧା ହଉନି।
ହଉନି, କାହିଁକି ହଉନି?
ଆଉ ଭଗବାନଙ୍କର ଆମର ପୂର୍ବଜନ୍ମ ଥାଉ ବା ମାୟାରେ ପଡ଼ିଛନ୍ତି ନା ନାହିଁ?
ଏଇଠି ବା ଆମେ କରୁଛୁ ସବୁ।
ଏଇଠି କରୁଛୁ ନା କଲେ କ'ଣ ହେଉଛି? ଏଇଠି ତ ଲାଗି ରହିଛି। ତେଣୁ ହନୁମାନଜୀ ସବୁବେଳେ ଅନେଇକି ବସନ୍ତି। ଠାକୁର କଥା ଜାଣିଲେ, ପଚାରିଲେ, କହିଲେ, ହନୁମାନ, ତମେ ତ ସବୁବେଳେ ଦେଖୁଛ, ତମେ ପରିଷ୍କାର କୁହ, ସୀତା ପାଦ ବଡ଼ ନା ମୋ ପାଦ ବଡ଼? ଭଲ କାହାର? ଆଚ୍ଛା, ଯଦି ଅନେଇଲ କି ହଇରାଣ କହୁନୁ, ମାନେ ବାଟ ଅଛି କି? ମାନେ କେମିତି ସେ ସାଙ୍ଗେ ସାଙ୍ଗେ ତାଙ୍କୁ ଆଟାକ୍ କଲେ। ତ ଅନେଇକି ରହିଛ, ତମେ କହୁନା ମୋ ପାଦ ଭଲ ନା ସୀତା ପାଦ ଭଲ? ହନୁମାନ କହିଲେ, ମୁଁ ଅନେଇବା ତ ଭୁଲ ଆଉ, କାରଣ ମୁଁ ସେ ତାକୁ ସୀତା ମାଙ୍କୁ ଯଦି କହିବି ବଡ଼, ଆପଣ ରାଗିବେ। ଆପଣଙ୍କ ପାଦ କହିଲେ ସୀତା ମା ରାଗିବେ। ମୁଁ ସେ କରିବି କ'ଣ?
ଦି ଜଣ ଭଲ।
ନା ନା, ଦି ଜଣଙ୍କୁ ଭଲ ତ କହିହେବନି। ସେ କହୁଛନ୍ତି ନା, ଜଣକୁ କହିବାକୁ ପଡ଼ିବ। ସୀତା ମା କହିଲେ, ମୋତେ ତ ସୀତା ମା ପୁଅ କରୁଛନ୍ତି, ରାମ ତ ପୁଅ କରୁନାହାନ୍ତି, ବଡ଼ ମୋ ବୋଉ ପାଦଟା ଭଲ କହିବା। ଇଏ ଠାକୁର ରାଗିଯିବେ ମେନ୍। ବୋଉ ଫେରେ କେମିତି ମୋ ବାପା ପାଇଁ ନା ନାଇଁ, ବୋଉ କୋଉଠି ହେଲେ? ସେଠି ସେ ବୋଉ ଚିନ୍ତା କରି ମୁଣ୍ଡ ଆଉଁସି ଆଉଁସି ଝାଳ ବୁଡ଼ିଲାଣି। କହିଲେ, ନା, ସୀତା ମାଙ୍କ ପାଦ ଭଲ।
ଭଲ।
ଠାକୁର କହିଲେ, ମନ ତ ଦୁଃଖ କରିଦେଲେ ଜାଣିକି ଖେଳ। ହନୁମାନ ଦେଖିଲେ ଠାକୁର ମନ ଦୁଃଖ କଲେଣି। ଜାଣିଲୁ? କହିଲେ, କାହିଁ ଠାକୁର ମନ ଦୁଃଖ? ଆଉ ମନ ଦୁଃଖ ହବନି ନା, ଆମେ ଯାହାହେଲେ ଆମେ ଦି ଜଣ ବସୁଛୁ ତ ଜଣକୁ ବଡ଼ କଲୁ, ଆଉ ଜଣ ମନ ଦୁଃଖ କରିବ ନା ନାହିଁ?
ଆଜ୍ଞା।
କହିଲେ, ହନୁମାନ ଚିନ୍ତା କଲେ, କହିଲେ, ଗୋଟେ କୋଉ ବାଟରେ କହିଲେ ଉଭୟ ଖୁସି ହେବେ। ସେ କହିଲେ, ଠାକୁର ମନ ଦୁଃଖ କରନା। ମୁଁ ସିନା କହିଲି ସୀତା ମାଙ୍କ ବଡ଼ ପାଦ ଭଲ, କେତେବେଳେ ଭଲ ନା ଆପଣଙ୍କ ପାଖରେ ବସିଥିଲା ବେଳେ ତାଙ୍କ ପାଦଟା ଭଲ, କିନ୍ତୁ ଆପଣ ପାଖରୁ ଉଠିଗଲା ପରେ ଆପଣଙ୍କ ପାଦ ଭଲ ନା ଆଉ ତାଙ୍କ ପାଦ କୋଉଠି ଭଲ?
ସୁନ୍ଦର।
ବୁଝିହେଲେ?
ଆଜ୍ଞା।
ଆପଣ ପାଖରେ ବସିଥିଲା ପର୍ଯ୍ୟନ୍ତ ସୀତା ମାଙ୍କ ପାଦ ଭଲ, ଆପଣ ପାଖରୁ ଉଠିଗଲେ ଆପଣଙ୍କ ପାଦ
ତାଙ୍କ ସୁନ୍ଦର।
ଆର ଅର୍ଥ କଣ? ଆର ଅର୍ଥ ହେଉଛି ସୀତା ମା ଯଦି ଲକ୍ଷ୍ମୀ ହୁଅନ୍ତି, ତାଙ୍କୁ ଯୋଉ ଉତ୍ତର ନେଇଯାଅ, ସରଳା କୁହ, ଯାହା କହ, ବିମଳା କୁହ, ଯାହା କୁହ, ସେତେ ଦିନ ପର୍ଯ୍ୟନ୍ତ ସେ ଭଲ ଯେ ପର୍ଯ୍ୟନ୍ତ ତାଙ୍କ ପାଖରେ ଭଗବାନ ଅଛନ୍ତି।
ଠାକୁର ପାଖରେ ଲାଗି ଅଛନ୍ତି, ଲାଗି ରହିଛନ୍ତି।
ଅର୍ଥାତ୍ ତମର ଧନ ଥାଇକି ଯଦି ଜ୍ଞାନ ଅଛି ତାହେଲେ ତମେ ଭଲ। ଧନ ସେଇଆକୁ ଭଲ କହନ୍ତି ଯଦି ତା ପାଖରେ ଜ୍ଞାନ ଥାଏ। ବିଦ୍ୟା ସେଇଆକୁ ଭଲ କହନ୍ତି ତା ପାଖରେ ଜ୍ଞାନ ଥାଏ। ଅର୍ଥାତ୍ ଭଗବାନ ସହିତ ଯଦି ଯେଉଁଗୁଡ଼ା ସମ୍ପୃକ୍ତ ହେଇକି ରହିବେ ସେ ଭଗବାନ ପାଇଁ ଭଲ। ଆଉ ଯଦି ଭଗବାନଙ୍କୁ ଛାଡ଼ିକି ଧନ ରହିବ ସେ ଅହଙ୍କାରୀ ହେବ, ଭଗବାନ ରହିକି ବିଦ୍ୟା ରହିଲେ ଅହଙ୍କାରୀ ହେବ। ଯୋଉ ଯୋଉ କଥା ଦେଖିବ, ଯଦି ଭଗବାନ ପଳାଇବେ ତାହେଲେ ଇଏ ସବୁ ସେଇ ଗୁଣରେ ପଡ଼ିଯିବ। ହେଲା ନା?
ଆଜ୍ଞା।
ମୋ କହିବାର ଅର୍ଥ ବୁଝି ହେଉଛି ନା?
ହଁ, ବୁଝିଗଲି।
ତେଣୁ ପ୍ରଥମେ ଯେଉଁ ବିଦ୍ୟା ଅର୍ଜନ କର ବା ଧନ ଅର୍ଜନ ଚାହୁଁଛ, ପ୍ରଥମେ ଜ୍ଞାନ ଆସୁ। ଜ୍ଞାନ ନ ଆସି ଧନ ଆସିଲେ ସେ ଅହଙ୍କାରୀ କରିବ।
ଏ ଆଡ଼େ ସାଡ଼େ ଖାଲି ହେଇଯିବ।
ଧର ଆମେ ଚିନ୍ତା କରି ଦେଖୁନା ଏଇଟା।
ନା, ସେ ହଉଛି, ଜ୍ଞାନ ନାହିଁ ବୋଲି ଆଜି ପ୍ରୋବ୍ଲେମ ହଉଛି ଆଉ।
ନା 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 ନା, ଜ୍ଞାନ ଅଛି ନା, ଜ୍ଞାନ ନାହିଁ କେମିତି? 20 ବର୍ଷ ଧରି ଲାଗି ରହିଲୁ, ତୋର ଜ୍ଞାନ ନାହିଁ, ସତ୍ୟ ସେଇ ସତ୍ୟ। କିନ୍ତୁ ଜ୍ଞାନଟା ମଣିଷର ଅଛି ବୋଲି ସିଏ ସେ ଜାଣିପାରେ ନା। ଜ୍ଞାନ ହେଉଛି ଗୋଟେ ନେଚର, ସ୍ୱାଭାବିକ ଜିନିଷ। ତା ସେଟା କେମିତି ଜାଣିଲା ମୋ ପାଖରେ ଅଛି? ଧର କାନଟା ଆମର, ଆମକୁ ଓଜନିଆ ଲାଗୁଛି?
ନା।
ନାକଟା ଆମକୁ ଓଜନିଆ ଲାଗୁଛି? ଆମର ଆମ ବଡି ସହିତ ଅଛି ନା ନାଇଁ? ଆମକୁ କୋଉଟା କ'ଣ ଓଜନ ଲାଗୁଛି?
ନା।
ଏଟା ଆମ ବଡି ଭିତରେ ପଡ଼ୁଛି। ସେରକମ ଜ୍ଞାନଟା ଗୋଟେ ବହିର୍ଜିନିଷ ନୁହଁ, ଆମର ଶାରୀରିକ ଜିନିଷ। ଚେତନାଟା ସେଇଟା ବଢ଼ିଲା କମିଲା ତୁ କେମିତି ଜାଣିପାରିବୁ? ବିଚାର ଦ୍ୱାରା ଜାଣି ହବ। ବିଚାରଟା ବୁଦ୍ଧିରେ ହେଉଛି ନା ଜ୍ଞାନ ଦ୍ୱାରା। ତେଣୁ ଇଏ ଲୋକ ବିପଦରେ କେମିତି ବିଚାର କରିପାରୁଛି, ସମ୍ପଦରେ କେମିତି ବିଚାର କରିପାରୁଛି, ସମାଧାନ କେମିତି କରିପାରୁଛି, ଏଇଟାକୁ ଦେଖିକି ଆମେ ଜାଣନ୍ତି ଆ ପାଖରେ ଜ୍ଞାନ ଅଛି କି ନାହିଁ। କେହି ଦାଢ଼ି ରଖିଲେ କ'ଣ ଜ୍ଞାନୀ ହେଇଯାଉଛି? ତା ବିଚାରଧାରା ତାକୁ ଜ୍ଞାନୀ କରାଉଛି, ହେଲା କି?
ଆଜ୍ଞା।
ସେଠି ଦାଢ଼ି ସହିତ କିଛି ନାହିଁ କି ନାହିଁ। ମୋ କଥା ବୁଝି ତେଣୁ ପ୍ରଥମେ ଆଗେ ଭଗବାନଙ୍କୁ ଜାଣ, ବ୍ରହ୍ମକୁ ଜାଣ ବା ଜ୍ଞାନକୁ ଜାଣ, ଚୈତନ୍ୟକୁ ଜାଣ, ଯେଉଁ କଥା ସତାକୁ ଯାଅ।
ନା, ଠିକ।
ତାପରେ ତମେ କାହିଁକି କହିବାକୁ ଯିବ ମୁଁ ଅଚ୍ୟୁତାନନ୍ଦ? ତତେ ଲାଜ ଲାଗିବ କହିବା ପାଇଁ ନା। କାହିଁକି କହିବ? ଅଚ୍ୟୁତାନନ୍ଦ ଗୋଟେ ସମ୍ପ୍ରଦାୟ ନୁହଁ, ଅଚ୍ୟୁତାନନ୍ଦ ହିଁ ସର୍ବବ୍ୟାପକ। ଅଚ୍ୟୁତାନନ୍ଦ ଯେଉଁ ଆନନ୍ଦ ଚ୍ୟୁତ ହଉନି, ଯେଉଁ ଆନନ୍ଦରେ ମୁଁ ରହିଛି, ତେଣୁ ମୁଁ ସେଇଟା ଅଚ୍ୟୁତାନନ୍ଦ କହିବ ନା ବ୍ୟକ୍ତି କହିବ ଅଚ୍ୟୁତାନନ୍ଦ?
ସେଇଟା କହିବ ନା ବ୍ୟକ୍ତି।
ତାହେଲେ ସେଇ ଅଚ୍ୟୁତାନନ୍ଦକୁ ଯିଏ ଜାଣିଥିବେ ସିଏ କ'ଣ କହିବେ? ଏଇଭଳିଆ 20ଟା 50ଟା ଅଚ୍ୟୁତାନନ୍ଦ କହିବେ ଆମେ 50 ଅଚ୍ୟୁତାନନ୍ଦ?
ନା।
ଏମିତି କଥା ନାହିଁ। ଯିଏ ଗୁଣଧାରୀ ସେ କେବେ କାହାର ନାଁ ଧରିବନି। ତା ଗୁଣ ତ ତା ପାଇଁ ଯଥେଷ୍ଟ ନା ନାହିଁ? ତା ପରିଚୟ ତା ପାଖରେ ଅଛି।
ଆଜ୍ଞା।
ଆଉ ଜଣ ପରିଚୟ, ଧର ମୁଁ ଏବେ ଫଲୋ କରିବି, ଖାଲି ମାଳିକାକୁ ଫଲୋ କରିବି, ସବୁ ଗାଇବି, ଆଉ ମୁଁ କ'ଣ କହିଲି? ଏଇଟା ତ ଲେଖା ହେଇଛି, କହୁଛି।
ଲେଖା ହେଇଛି, କୁହାହଉଛି।
ଯିଏ ଯାହା କହୁଛନ୍ତି ବହିକି ଛାଡ଼ି କହୁଛନ୍ତି ତମ ଅନୁଭୂତି ନିଜେ କହୁନ।
ନା। ନା, ଆସିବ କୋଉଠୁ?
ବିଲ ବାଡ଼ି ନେଇକି, ଆମ ପରିବାର ନେଇକି, ଗାଁ ନେଇକି ଅନୁଭୂତି ନାହିଁ ନା?
ଆଜ୍ଞା।
ସେ ଅନୁଭୂତିରେ କହୁନା। ତମ ଅନୁଭୂତି ତ ଭଲ, ଅନୁଭୂତି ହିଁ ଲୋକ ଶୁଣନ୍ତି।
ଆଉ ଯିଏ ସିନା ସେପଟକୁ ଯାଇକିନି ଫେରିଛି ବୋଲି ସେ କଥା କହୁଛି। ଇଏ ତ ଯାଇନାହାନ୍ତି, ଆଉ କହିବେ କ'ଣ ତାକୁ?
ସେଇ କଥା ମୁଁ କିଛି ଲୋକଙ୍କର ଶୁଣୁଛି ଯୋଉ କଥା।
ତାଙ୍କ ପାଖରେ ତ ନିଜସ୍ୱ କିଛି ନାହିଁ।
ଏ ଆଜି ବି କିଏ କହୁଥିଲେ, ସେ ଦେଖୁଥିଲେ ଚକ୍ର ବାହାରିଛି। ଚିନ୍ତା କରି ଦେଖନ୍ତୁ, ଚକ୍ର କୋଉଠି ପୋତି ହେଇଥିଲା ବାହାରି, ମାନେ ଭଗବାନ ଦେବ ଚକ୍ର ଏଟା କୋଉଠି ଜାଣିଲେ? ଚକ୍ର, ଗଦା, ପଦ୍ମ, ଶଙ୍ଖ ଚକ୍ର କୋଉଠି ଜାଣିଲେ?
ଇଏ ସବୁ କଣ?
ନା ବହି ଚିତ୍ର ଦେଖିଛନ୍ତି ନା ନାଇଁ?
ନା, ହଁ।
ତେବେ ତମେ ଚାଲ, ଯୋଉ ବଡ଼ ବଡ଼ ଶାସ୍ତ୍ର ପଢ଼। ଏଇ ଯୋଉ ଚାରି ବାହୁକୁ କ'ଣ କୁହାହେଇଛି ନା, ଗୋଟେ ଋକ୍, ଯଜୁ, ସାମ, ଅଥର୍ବ, ବୁଝିହେଲା କି?
ଆଜ୍ଞା।
ତେଣୁ ଚାରି ଦିଗକୁ ଯାହାଙ୍କର ଶକ୍ତି ଅଛି, ରାବଣ ଯେମିତି ବୁଝେଇଲୁ, ରାବଣ ତ ଗୋଟେ ମୁଣ୍ଡ, କିନ୍ତୁ ଗୋଟିଏ ମୁଣ୍ଡ ଭିତରେ 10ଟା ମୁଣ୍ଡ କାମ କରୁଥିଲା। ଗୋଟେ ତ ଜ୍ଞାନ ମୁଣ୍ଡ ଥିଲା, ଜ୍ଞାନକୁ ବୁଝିଥିଲା ସେ।
ଜ୍ଞାନ ମୁଣ୍ଡ।
ସିଏ ଠାକୁର ରାମ ହେଉଛନ୍ତି ଠାକୁର, ସୀତା ମା, ଇଏ ବୁଝିଛି ଗୋଟେ ଜ୍ଞାନ। ଆଉ ଯୋଉ 9ଟା ମୁଣ୍ଡ କ'ଣ କରୁଥିଲେ?
ସେ ଖାଲି ଲାଗିକି
ଏ କାମ, କିଏ କ୍ରୋଧ, କିଏ ଅହଙ୍କାର, ଏଇଭଳିଆ ସବୁ ମୁଣ୍ଡ ତାଙ୍କ ପାଖରେ ଯୋଡ଼ି ହେଇଥିଲା।
ଥିଲା।
ଭୋଗ କରିବାର ଲାଳସା, ପିପାସା, ଆଶା, ତୃଷ୍ଣା, ଏ ମୁଣ୍ଡ ସବୁ ଯୋଡ଼ି ହେଇଛି। ଆଚ୍ଛା, ରାବଣର ଅଛି, ତମର ନାହିଁ?
ଆମର ଅଛି।
ତମେ ମୋ ପାଖରେ ବସୁଛ, ଜ୍ଞାନ ମୁଣ୍ଡଟା ବାହାର କରୁଛ, ହେଲା ନା ନାଇଁ? ଫେର ଘରକୁ ଗଲେ କାମ ମୁଣ୍ଡ ବାହାରିଲା ନା ନାଇଁ?
ଅଲଗା ବାହାରି।
କ୍ରୋଧ ମୁଣ୍ଡ ବାହାରିଲା ନାଇଁ? ଏ ତ ମୁଣ୍ଡ ସବୁ ନାହିଁ?
ସବୁ ଅଛି।
ସେଇ ମୁଣ୍ଡ ଭିତରେ ନା ଆଉ କୋଉଠି?
ନା, ତାରି ଭିତରେ ଅଛି।
ରାବଣର ଠିକ ସେୟା, ସେଇ ମୁଣ୍ଡ ଗୋଟେ ଜ୍ଞାନ ବି ଅଛି, ଆଉ ଏଗୁଡ଼ା ବି ଥିଲା। ତେଣୁ ଏଗୁଡ଼ାକୁ ମାରିଦେଲେ ଠାକୁର, ବାର ବାର କରିକି ସେ ମୁଣ୍ଡ କାଟିଦେଲେ, ଏଗୁଡ଼ା କ'ଣ ହବ? କିନ୍ତୁ ଜ୍ଞାନ ମୁଣ୍ଡଟାକୁ ଯେତେବେଳେ କାଟିବାକୁ ପଡ଼ିଲା, ସେତେବେଳେ ସେ କାନ୍ଦିଲେ। ମୁଁ କହୁନି ନା, ଗୋଟେ କେତେ ବଢ଼ିଆ ଭାବରେ ବୁଝେଇ ଦେଉଛି। ଯେଉଁ ଗୋଲାପ କଣ୍ଟାଟାକୁ ଲୋକ ଦେଖନ୍ତିନି, ଗୋଲାପଟାକୁ ଦେଖନ୍ତି। ଠାକୁର ଗୋଲାପକୁ ଦେଖିଲେ, ରାବଣ ମାରିବାଟା ମୋର ଭୁଲ ହେଇଗଲା। କାହିଁକିନା ଜ୍ଞାନୀ ଲୋକଟା ଥିଲା, ବେଦ ଜାଣିଥିଲା, ତ୍ରିପୁର ଜୟ କରିଥିଲା, ସବୁ ଦେବତାଙ୍କୁ ଆୟତ୍ତକୁ ଆଣିଥିଲା, ଏମିତିକି ବ୍ରହ୍ମା ଶିବଙ୍କ ଗୁରୁ କରିପାରିଥିଲା। କ'ଣ ଛୋଟିଆ ଲୋକ?
ନା।
ସେ ମୁଣ୍ଡଟା ମାରିଦେଲେ ନା, ଅନ୍ୟ ମୁଣ୍ଡଟା ମାରିଥିଲେ ମୁଁ କ'ଣ ତା ଖୁସି ଥିଲି, କିନ୍ତୁ ଜ୍ଞାନ ମୁଣ୍ଡଟା ମାରିଦେଲେ। ବୁଝି ହେଉଛି ତେଣୁ ଠାକୁର ସବୁବେଳେ ଭଲଟା, ଯଦି ଆମେ ଏଠି ଯିଏ ଆସିବ ମନ୍ଦଟାକୁ ଖାଲି ମୁଁ କହିବି, ଏଠି କେଉଁ ଲୋକ ମୁଁ ଭଲ ହେଇପାରିବ କି?
ନା? ଠିକ। କେମିତି?
ଏଇଠି ମୁଁ ପଳେଇଗଲେ ଲୋକ ମୋତେ କାନରେ କହନ୍ତି, ସେ ଲୋକଟା କାହିଁକି ଏତେ ତାକୁ ଏଟା ଭଲ ଲୋକ ନୁହଁ। ମୁଁ କହିଲି, ମୁଁ କ'ଣ ଜାଣିନି? ମୁଁ ଜାଣିନି, ମୁଁ ତ ଭଲ କରିବାକୁ ଚାହୁଁଛି। ଭଲ କରିବା ପାଇଁ ଗଲେ କେମିତି କହିବା? ଭଲ କହିଲେ ସେ ଭଲ ହବ ନା ମନ୍ଦ କହିଲେ ହବ?
ମନ୍ଦ କହିଲେ ସେ ତ ଆହୁରି ଚିଡ଼ିଯିବ, ଆସିବନି ଆଉ।
ନା ନା ନା, ସେ ମନ୍ଦ ବେଶୀ ହେଇଯିବ।
ବେଶୀ ହେଇଯିବ।
ଗୁରୁ ଯୋଉ ଜାଣିଲେଣି ଆଉ ମନ୍ଦରେ
ଆଉ ଯିବେନି। ଏମିତି ବହୁତ ଲୋକ ହେଇ ଆଉ କଣ ଆଉଛନ୍ତି?
ଆମେ ଦେଖ ବହୁତ, ଆ ତୁମ ଝିଅ ହେଇଗଲା, ଝିଅ କ'ଣ ମୋର ଅଭାବ ଝିଅ ହେଇଗଲା ନା? ଝିଅ କହିଲେ ସିଏ ଜାଣିଲା ମୋ ବାପା ଯେତେବେଳେ ଇଏ, ମୁଁ ଖରାପ ହେବି।
ନା।
ତାକୁ ପରିବର୍ତ୍ତନ କରିବାକୁ ଚାହୁଁଛି, ତାକୁ pick up ଦଉଛି।
ସବୁ ତ ଖୋଲି ଦଉଛନ୍ତି ଆଉ।
ହଁ, ନା ନା ନା, ମୁଁ ପରିବର୍ତ୍ତନ ନୁହଁ, ଏଇଟା ତ ପରିବର୍ତ୍ତନ ହେଇଛନ୍ତି ମୋ ବାପା ମାନେ ମୁଁ ଆଉ ଖରାପ ଏ ସାମାଜିକ ଦୃଷ୍ଟିରୁ ହଉ ବା ପାରିବାରିକ ଦୃଷ୍ଟିରୁ, ସମସ୍ତେ ପରିବାର କ'ଣ ବିଶୃଙ୍ଖଳା ନାହିଁ?
ଆଉ ସମସ୍ତଙ୍କର ଅଛି।
ଯେତେବେଳେ ସେ ମୋ ଝିଅ ହେଇଯିବ, ସେ ଆଉ ବିଶୃଙ୍ଖଳା କରିବ କି?
ନା।
ମୁଁ ରୋଜି କ'ଣ କହୁଛି, ତୁ ତ ବାବା ଝିଅ ନା, ଅନ୍ୟ ଝିଅ ହେଇଥିଲେ କେହି ତୋ ଦୋଷ ଧରିବେନି, ମୋ ନିଜ ଝିଅ। ତୁ ଯଦି ଗୋଟେ ଭୁଲ କାମ କରିବୁ, କହିବୁ ବାବାଙ୍କ ଝିଅ ଏ ସଂସ୍କାରଟା ଶିଖିକି ଆସିକି ଏଇଆ କରିଦେଲା। ବାବାଙ୍କ ଝିଅ ହେବା ଅଲଗା। ପୁଣି ଏଠି ମୋର ବର୍ତ୍ତମାନ ମୋର 20-30 ଝିଅ, ଏଜୁକେଟେଡ଼ ଝିଅ। ମୁଁ କାହିଁକି ଝିଅ କହୁଛି ନା? ଆଉ ଝିଅ ଛଡ଼ା ମୁଁ କ'ଣ କହିବି? ମୋର ଝିଅ, ସେ ଝିଅ ପା ଏତେ ଆତ୍ମୀୟତା କେଉଁଠି ଆସିବ? ଆଜି ଜଣେ ଫୋନ୍ ଲଗେଇଲା, ମୁଁ କହିଲା ବାପା ଯାଇପାରୁନି। ମୁଁ କହିଲି ସେଇଠି ଗୋଡ଼ରେ ପକଉନୁ ମୁର୍ଜ, ସେଇଠୁ କ'ଣ ସେଇ ଯେଉଁ ଅବିର ହାଉଳି ଖାଇଲା, କାନ୍ଦିଲା ନା। ଫେର ସେ କେଉଁଠି ବଡ଼ ଚାକିରି କଲେ। ଭାବଟା ରହିଛି। ତେଣୁ ଯେଉଁଠି ଭାବ ରହିଛି, ଯୋଡ଼ି ହେଇଛି, ମୋ ସେ ସମ୍ପର୍କ ରହିଛି, ସେ କେବେ ଖରାପ ହେବ
ନାହିଁ।
ଆଉ ଯିଏ ଖରାପ ହେଲା ତାକୁ କ'ଣ ହେବ? ତଳିତଳାନ୍ତ କରିଦିଆଯିବ, ବୁଝିଲ?
ନା, ଠିକ।
ତେଣୁ ନିଶ୍ଚିତ ଭାବରେ ଯାହାକୁ ମୋର କହିବ ସେ ପରିବର୍ତ୍ତନ ହେଇଯିବ। ଯଦି ଟିକେ ଦୂରେଇ ଦେବ ସେ ଖରାପ ହେଇଯିବ। ଏଠି ମୋର ଏଠି କମ୍ପିଟିସନ୍ ଚାଲୁଥିବ ନା, ସେ ମୋତେ ବାପା ବୋଧେ ଭଲ ବେଶୀ ପାଆନ୍ତି, ସେ ବହୁତ ନା ନା ବାପା ବୋଧେ ଏଟା ସେ କେମିତି ଜାଣିଲା? କିନ୍ତୁ ଗୋଟେ ବାପ ସମସ୍ତଙ୍କୁ ସେ ଭଲ ପାଏ।
ଏତିକି ରଖୁନା, ଆଉ ଗୋଟେ କରିବା ନା।
ସମସ୍ତଙ୍କୁ ଭଲ ପାଏ, ବୁଝିଲେ? ତମ ପୁଅ ହୁଅନ୍ତୁ ଯେ କେବେ ବି କେବେ ଗୋଟେ ଗୁରୁ ଯେ ଅଦ୍ୱୈତ ଗୁରୁ ହେଇଥିବେ, ଠିକ ଜ୍ଞାନ ଜାଣିଥିବେ, ଅନ୍ତର୍ବାନ୍ତର ତ କେବେ ଆସିବନି, କେବେ ଆସିବନି। କିନ୍ତୁ ଯିଏ ଭୁଲ କଲେ ଏତେ ଯେମିତି ଗାଳି ଦେଲା ଭଳିଆ, ସେ ଗାଳିଟା କିଛି ମୁହୂର୍ତ୍ତ ଦେଇପାରିବେ, କିନ୍ତୁ ଭଲ ପାଇବାରେ ଏପଟ ସେପଟ କରିବେନି। ହେଲା କି?
କିନ୍ତୁ ଆଉ ଗୋଟେ ହେଉଛି ଯିଏ ଲାଗି ରହିବ ସିଏ ତ ଅଲଗା କଥା ନା ନାହିଁ?
ହଁ।
ବୁଝି ହେଉଛି ନା ନାହିଁ? ଧର ବାପାର ଗୋଡ଼ ବିନ୍ଧୁଛି, ଏଇଟା ଗୋଟେ ପ୍ରାକ୍ଟିକାଲ କଥା।
ଆଜ୍ଞା ଆଜ୍ଞା। ହଁ। ଆଜ୍ଞା।
ତା ଗୋଡ଼ଟା ବିନ୍ଧୁଛି ନା ନାହିଁ?
ହଁ।
ବୟସ ହେଲେ ବିନ୍ଧିବନି?
ଆଜ୍ଞା।
ଆଉ ଗୋଟେ ଝିଅ ଦୂରରେ ରହିଛି, ଟଙ୍କା ଦେଉଛି, ଆଉ ଗୋଟେ ଝିଅ ଗୋଡ଼ ଚିପି ଦେଉଛି।
ହଁ।
ଏଠି ଏଇଟା କେଉଁଟା ତାର ବେଶୀ ଲାଗିଲା?
ପାଖଟା।
ପାଖରେ ଲାଗିଲା ନା ନାହିଁ?
ହଁ।
ଏଇଟା ସ୍ୱାଭାବିକ ନେଚର ଅନୁସାରେ ଲାଗିଯାଉଛି ଯେ ପାଖରେ ରହିଥିବାକୁ ତାକୁ ବେଶୀ ଟିକେ ଭଲ ପାଇଛନ୍ତି। ଯେମିତି ଜଗନ୍ନାଥ ଦାସ ବି ଥିଲେ, ତାଙ୍କ ବୁଢ଼ା ବୟସରେ କହିଲେ ନାଇଁ, ହରିକି ଦେଇଦିଅ ଦାୟିତ୍ୱ। କାହିଁକିନା ହରି ଜମା ହୁଣ୍ଡାଟା ଥିଲା, ତ କହୁছে ତୋର ତ କାମ ଦାମ ନାହିଁ, ହୁଣ୍ଡାଟା ତୁ ଗାଁରେ କ'ଣ ବୁଲିବୁ, ଯା ତୁ ବାବାଙ୍କ କତିରେ ରହିକି ସେବା କରିବୁ।
କରିବି।
ଇଏ କଲେନି କାହିଁକିନା ଆଙ୍କର ବେପାର ଥିଲା, ଦୁନିଆ ଚାକିରି ଥିଲା। କିନ୍ତୁ ହରି ଯେଉଁ ହୁଣ୍ଡାଟି ରହିଲା ଯେ ଜଗନ୍ନାଥ ଦାସଙ୍କ ପାଖରେ, ସିଏ ତାର ଲୁଗା ଧୋଇ ଦେଇ ଇଏ କରେ। ସେ ହୁଣ୍ଡା ଆଉ ଯାହା କରୁ, ତା ବାପା ଯେତେବେଳେ ବାହାଘର ଲଗେଇଲା, ଇଏ ତାର ଛାଡ଼ିକି ପଳେଇଛି, ବୁଝିଲେ? ଇଏ ତାର ବାବୁ ଛାଡ଼ିକି ପଳେଇଛି, କହିକି ଯେ ମୁଁ ବାବୁ ରହିପାରିବିନି, ତମର କ'ଣ ଯୋଗାଡ଼ କରୁଛ କର, ମୋ ବାହାଘର ଲାଗିଲାଣି, ପଳେଇଛି।
ପଳେଇ।
ଆଜ୍ଞା।
କିନ୍ତୁ ଠାକୁର ହରି ହେଇକି ତାର ସେବା କରୁଛନ୍ତି, ବୁଝିଲେ? କମିଟିରେ ଜଣେଇ ଦେଇ ଯାଇଛି ମୁଁ ପଳେଇଛି, ବାବାଙ୍କୁ କାହିଁକି କହିବ?
ହଁ।
କମିଟିରେ ଜଣେଇ ଦେଇଛି ମୁଁ ପଳେଇଗଲି, ତମେ ଆଉ ବାବାଙ୍କ ପାଇଁ ଗୋଟେ ପିଲା ଯୋଗାଡ଼ କରିବ।
ନା। କରିବି।
କମିଟି ବାଲା ଯୋଗାଡ଼ କରିବେ, ତେବେ ସମୟ ଲାଗିବ। କିନ୍ତୁ ବାବାଙ୍କ ହରି ଅଛି। ଯେତେବେଳେ ବାବା ଆସିକି ସେ ସତ୍ସଙ୍ଗରେ, ଆମେ ସେ କହୁଛନ୍ତି, ଆହୁରି ବୁଢ଼ା ହେଇଗଲେ ସତ୍ସଙ୍ଗରେ ବସିଲେ ଆସ୍ତେ ଆସ୍ତେ କହିବ। ସେଠୁ ବାବା କହିଲେ ଆଉ କ'ଣ କରିବା, ମୁଁ ଆଉ ମଠ ତ ପରେ କିଏ ଚଳେଇବ? କହିଲେ ବାବା କହୁନାହାନ୍ତି, ଆପଣ ତ ସମସ୍ତଙ୍କୁ ଚିହ୍ନିଛନ୍ତି। ସେଠୁ କହିଲେ ମୋ ମତରେ ହରିକି ଦିଅ। କହିଲେ ହରି ନା ମୋର ଏଇ ସେ ନେଇକି ଆସିଥିଲା। କହିଲେ ହରିପା 2 ମାସ ହେଲା ପଳେଇଲାଣି ତା ବାହାଘରକୁ। କହିଲେ ତୁ ମୋତେ ବୁଝେଇ ମୋତେ ଛାଡ଼ିକି ଗଲା। କହିଲେ ହରି ଛାଡ଼ିକି ଗଲା। ସେପଟେ ଫୋନ୍ କରିଦେଲେ ହରି ବାହା ହେଉଛି, ଏପଟେ ଦେଖିଲେ ହରି ତାର ବସିକି ବାବା ସେବା କରୁଛି। ତାପରେ ଯେଉଁ ଜଗନ୍ନାଥ ଏଭଳି ବି ରୂପ ଧରି ପାରନ୍ତି, ସେବା କରନ୍ତି, ତାଙ୍କୁ ଜଣେ ବିଲକୁଲ ନାହିଁ। ଯେଉଁଦିନ ପାଟି ଖୋଲି ଠାକୁରଙ୍କୁ ଜଣେଇବ ସେ କାମ ବିଲକୁଲ ହେବନି। ଗୁରୁଙ୍କୁ ଯଦି ପାଟି କରି କହିଦେବ ଗୁରୁ ସେ କାମ ହେଇଯିବ, ଅନ୍ୟ ଲୋକଙ୍କର ଈର୍ଷାର ପାତ୍ର ହେବ ଯେ ମୁଁ ଗୁରୁଙ୍କୁ କହିଲି ହେଇଗଲା। ସେଠି ଅନେକ ବାବା କେମିତି ମୋର ହେଉନି। ତେଣୁ ସମସ୍ତଙ୍କର କାମନା ବାସନାକୁ ଯାହା ଅଛି ଭିତରେ ରଖ ଆଉ ପ୍ରଣାମ କର, ଆଶୀର୍ବାଦ ନିଅ।
ହଁ।
ପାଟି ଖୋଲନା। ପାଟି ଖୋଲିଲେ କାହାରି ହେଇନି, କାହିଁକିନା ସେ ଈର୍ଷାର ପାତ୍ର ହେବେ। ତେଣୁ ଠାକୁରଙ୍କୁ ବି ପାଟି ଖୋଲି କହିବନି ଦଣ୍ଡ ତବ, ଭିତରେ ସେ ଯେଉଁ କଥା ସେ ଜାଣିଛନ୍ତି। ଗୁରୁ ବି ପାଟି ଖୋଲିବନି ଦଣ୍ଡ ତବ, ଦେଖିବ ତମ କାମ ସବୁ ହେଇଯିବ। ଯେଉଁଦିନ ପାଟି ଖୋଲିଲ ତମ କାମ ବନ୍ଦ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ତ ଭଲ ବାଟ କହୁଛୁ।